କୋଭିଡ ମହାମାରୀ ଭିତରେ ଆସନ୍ତାକାଲିଠାରୁ ରାଜ୍ୟରେ ଶସ୍ତା ହେବ ମଦ। ଅର୍ଥାତ୍ ମଦର ଏମ୍ଆର୍ପି ଉପରେ ସ୍ପେଶାଲ କୋଭିଡ ଫିକୁ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏଣିକି ଏମ୍ଆର୍ପି ଉପରେ 50% ନୁହେଁ, ବରଂ 15% ଟିକସ ଲାଗିବ। FMFL, IMFL, beer, wine ଏବଂ ଆର୍ଟିଡି ବ୍ରାଣ୍ଡ ଉପରେ 15% ଟିକସ ଲାଗିବ। ଚଳିତ ବର୍ଷ ସ୍ପେଶାଲ କୋଭିଡ ଫି ସହିତ ମଦର ଏମ୍ଆର୍ପି ଉପରେ ରାଜ୍ୟ ସରକାର 50% ଟିକସ ନେଉଥିଲେ। ବର୍ତ୍ତମାନ ଏଥିରେ ହ୍ରାସ କରିବା ସହିତ ଆସନ୍ତାକାଲିଠାରୁ କେବଳ 15% ଟିକସ ନେବ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ। ତେବେ କେଉଁ ବ୍ରାଣ୍ଡ ମଦର ଦାମ କେତେ ରହିବ, ସେହି ସଂଶୋଧିତ ଏମ୍ଆର୍ପି ରେଟ୍ ଅବକାରୀ ବିଭାଗର ୱେବସାଇଟ୍ osbc.co.inରେ ଉପଲବ୍ଧ ହେବ। ରାଜ୍ୟରେ ଏବେ ସୁଦ୍ଧା ସ୍ପେଶାଲ କୋଭିଡ ଫି ଯୋଗୁଁ 200 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛି ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ।